ଏ ମହିଳାଙ୍କ ଝିଅ ସହିତ ଏ ଜଙ୍ଗଲ ଭିତରେ କ'ଣ ଘଟିଲା?
ଆସିକି ଦେଖିଲି ଯେ ତୁଠରେ ଝିଅର ଟଙ୍କା ମଣିପୁଷରେ ପଡ଼ିଛି, ଚଦର ପଡ଼ିଛି, ଲୁଗା ପଡ଼ିଛି, ସବୁ ପଡ଼ିଛି, ଆଉ ସାୟାଟି ପାଣିରେ ଭାସୁଛି।
ଝିଅ ପୋଖରୀକୁ ଗାଧେଇବାକୁ ଆସିଥିଲା। ଦେଖିଲା ବେଳକୁ ସେହି ଗାଁର ପାଣସାହିର ଜଣେ ଲୋକ ଝିଅକୁ ପଛପଟୁ ଧରି ପକାଇଥିଲା। ଝିଅ ଅଧା ଗାଧେଇଥିଲା, ଆଉ ଝିଅର ସେ ଓଦା ଦେହରେ ସେ ନୃଶଂସ କୁଆଡ଼େ ଝିଅକୁ ସେଇଠି ଦୁଷ୍କର୍ମ କରିଥିଲା, ଆଉ ଓଦା ସରସର ଝିଅକୁ ସେଇଠି ଆକ୍ରମଣ କରିବା ଆରମ୍ଭ କରିଥିଲା। ଏହି ଝିଅର ମା ଯେତେବେଳେ ପାଣି ଆଣିବା ପାଇଁ ପୋଖରୀ ଆଡ଼କୁ ଯାଉଥିଲେ, ଦେଖିଲା ବେଳକୁ ସେଇ ପୋଖରୀରେ ଝିଅର ସାୟା ଭାସୁଥିଲା, ଝିଅର ଲୁଗା ପାଖରେ ପଡ଼ିଥିଲା, ଏମିତିକି ଝିଅର ଭ୍ୟାନିଟି ବ୍ୟାଗ୍ ମଧ୍ୟ ସେଇଠି ବିଛେଇ ହେଇ ପଡ଼ିଥିଲା। ଝିଅ କୁଆଡ଼େ ଗଲା ବୋଲି ଯେତେବେଳେ ମହିଳା ଖୋଜିବାରେ ଲାଗିଥିଲେ, ଝିଅର କୌଣସି ପତା ମିଳିନଥିଲା। ଦେଖୁ ଗାଁ ଲୋକ ଦୌଡ଼ି ଆସିଥିଲେ, ଧାଡ଼ି ଧାଡ଼ି ହେଇ ଏ ଜଙ୍ଗଲ ଭିତରେ ପଶିଥିଲେ। ଜଙ୍ଗଲ ପାଖରେ ଥିବା ଏହି ପୋଖରୀକୁ ସବୁଆଡ଼େ ଦେଖିଥିଲେ, କିନ୍ତୁ ଝିଅର କୌଣସି ଖବର ମିଳିନଥିଲା। କିନ୍ତୁ ଯେତେବେଳେ ପୋଖରୀ ପାଖରେ ଥିବା ବାଉଁଶ ବୁଦାକୁ ଦେଖାଯାଇଥିଲା, ସେ ବାଉଁଶ ବୁଦା ଭିତରେ ବଢ଼ିଲା ଝିଅର ଉଲଗ୍ନ ଦେହ ପଡ଼ିଥିଲା। ଦେହରେ ଲୁଗା ନଥିଲା, ମୁଣ୍ଡରୁ ସରସର ହେଇ ରକ୍ତ ବୋହି ଯାଉଥିଲା। ଆଉ ଝିଅକୁ କୁଆଡ଼େ ଓଦା ସରସର ଦେହରେ ଦୁଷ୍କର୍ମ କରି ତାକୁ ମରଣାନ୍ତକ ଆକ୍ରମଣ କରି ସେ ବୁଦାରେ ଫୋପାଡ଼ି କିଏ ଚାଲି ଯାଇଥିଲା। ଦେଖୁ ଗାଁରେ ଚହଳ ପଡ଼ିଗଲା। ଆରେ କିଏ କେଉଁଠି ଅଛ, ଦୌଡ଼ି ଆସ, ଏ ଝିଅକୁ ହସ୍ପିଟାଲ ନିଅ, ଏମିତି କିଛି ଗାଁ ଲୋକଙ୍କ ରଡ଼ି ଶୁଭିଥିଲା। ଗାଁର ଅଧା ଲୋକ ଆସି ଜମା ହୋଇଯାଇଥିଲେ। ଝିଅକୁ ଲୁଗା ପିନ୍ଧାଯାଇଥିଲା, ତାକୁ ଟେକି ଟେକି ଆଣି ଟଲିରେ ରଖାଯାଇଥିଲା, ଆଉ ସେଇ ଟଲିରେ ଟାଣି ଟାଣି ନେଇ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ଗୁରୁତର ଅବସ୍ଥାରେ ଝିଅକୁ ଚିକିତ୍ସା କରାଯାଇଥିଲା। ଝିଅର ଗୁରୁତର ଥିବାରୁ ତାକୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ରଖାଯାଇଛି, ଆଉ ସେଇଠି ଏହି ଯୁବତୀଙ୍କୁ ଏମିତି ଚିକିତ୍ସା ମଧ୍ୟ କରାଯାଉଛି।
ଝିଅର ମା ମୁଁ କାମରୁ ଆସୁଥିଲି ଟେମ୍ପୁରେ, ମୋ ପୁତୁରାର ମୋର ଆସୁଥିଲୁ ଢେଙ୍କାନାଳରୁ, ଟେମ୍ପୁରେ ଆମେ ଆସୁଥିଲୁ। ଏଠୁ ମୋ କରରେ ଗୋଟେ ଲୋକ ଥିଲା, ସେ କହି ଟେଣ୍ଟକାରି ହେଇକି ଅନେଇଲା, କହିଲା ଆଉ କ'ଣଟା ପାଣିରେ ଖାଲି ଡୁବୁ ଡୁବୁ ହେଉଛି, ଆଉ କିଏ ଘୋଷାରି ନେଉଛି। ଆମେ ଆଉ ଖିଆଲ କଲୁନି, ଆମେ କହିଲୁ ଆଉ କିଏ ହେଇଥିବ। ସେ କହିଲା କୁକୁରଟା କି ମଣିଷଟା ତମେ ଦେଖ। ଆମେ ଦେଖିଲୁ ଯେ ଆମେ ଆଉ ମାନେ ଟେଣ୍ଟକାରି ହେଇକି ଆଉ ମୋତେ ଦୁଶୁନି ଅଧା ଦୂରକୁ। ଆମେ ମୋ ପୁତୁରାର ମୋର ପଳେଇଲୁ। ମୁଁ ତାରିଣୀ କଠେ ଓହ୍ଲେଇଲି, ଓହ୍ଲେଇକି ସେଠୁ ବ୍ୟାଗ୍ଟା ଗଲି ଘରେ ଥୋଇଦେଲି, ଥୋଇ ଦେଇକି ଗରାଟାକୁ ଧରିକି ମୁଁ ଦବୁଡ଼ିଛି ଦବୁଡ଼ିଛି। ସେଠୁ ଗୋଟେ ଲୋକଟେ କ'ଣ କଲା, ସାଇଁ ସାଇଁ ହେଇକି ସେ ମୋ କରରେ ଗଲା। ମୁଁ ଆଉ କିଛି ଜାଣିଲିନି। ଆସିକି ଦେଖିଲି ଯେ ତୁଠରେ ଝିଅର ଟଙ୍କା ମଣିପୁଷରେ ପଡ଼ିଛି, ଚଦର ପଡ଼ିଛି, ଲୁଗା ପଡ଼ିଛି, ସବୁ ପଡ଼ିଛି, ଆଉ ସାୟାଟି ପାଣିରେ ଭାସୁଛି। ମୁଁ ସେଠୁ ସବୁ କହିଲି ମୋ ଝିଅକୁ କ'ଣ ବୁଡ଼ିଗଲା କି କ'ଣ ହେଲା? ମୁଁ ଆଉ ଖୋଜିଲି ପାଣି ଗୋଟା ଯାଉ ବୁଲି ବୁଲିକା ଖୋଜିଲି, ପାଇଲି ନାହିଁ। ଯେଉଁଠୁ ନ ପାଇଲି ଦବୁଡ଼ିଲି ସାଇକି, ଦବୁଡ଼ିଲି ସାଇକି କହିଲି ଧାଇଁ ଆସ ସବୁ ଭାଇ ବନ୍ଧୁ ସବୁ ଧାଇଁ ଆସ, ମୋ ଛୁଆକୁ ପାଉନାହିଁ, ତମେ ଖୋଜିକି ଟିକେ ବାହାର କର। ସେଠୁ ମୁଁ କାନ୍ଦି କାନ୍ଦି ସେଠୁ କହିଲି। ସେଠୁ ସେ ମୋତେ କହିଲେ ଯାଅ ଥାନାକୁ, ତମେ ଥାନାକୁ ଯାଅ, ଆମେ ଖୋଜୁଛୁ। ମୁଁ ସେଠୁ ଦବୁଡ଼ିକି ଗଲି ଥାନାକୁ, ଥାନା ବାଲା କେହି ବୁଝିଲେ ନାହିଁ। ପୁଣି କାନ୍ଦି କାନ୍ଦି ଆସିଲି, କାନ୍ଦି କାନ୍ଦି ଆସିଲି। ପୁଣି ସେଠୁ କାନ୍ଦି କାନ୍ଦି ଆସିଲା ସମୟରେ ଏଠୁ ପୁଅ ପୁତୁରା ସବୁ ମୋ ଝିଅକୁ ଲୁଗାପଟା ପିନ୍ଧେଇ, ସାର୍ଟ ପ୍ୟାଣ୍ଟ ପିନ୍ଧେଇକିନି ଘୁଷାରି ଘୁଷାରି ତାକୁ ଟଲିରେ ନେଲେ। ଝିଅ ବାଉଁଶ ମୂଳରେ ଅବସ୍ଥାରେ ପଡ଼ିଛି, ମୁଁ ଇଆଡ଼େ ଖୋଜୁଛି ସବୁ ବୁଲି ବୁଲି, ମୁଁ ଆଉ ପାଇଲି ନାହିଁ। ଦୁଷ୍କର୍ମ କଲେ, ପାଣିରେ ତା ବୁଡ଼େଇ ଉଠେଇ ଖାଲି ଗୁଇଠା ବିଧା ସାନ୍ଦିଲା, ତା ମୁଣ୍ଡକୁ ମୁଣ୍ଡ ବାଡ଼େଇଲା। କିଆଁ ଝିଅ ଚିତ୍କାର କଲା, କହିଲା ଧାଇଁ ଆସ ମୋତେ ମାରି ପକଉଛି। ଯେମିତି ଚିତ୍କାର କଲା, ସେ ସେଠୁ କହିଲା ହଁ ଇଏ ଡାକୁଛି ବୋଲି ମୁହଁକୁ ପୁରା କଷେଇ ମାଇଲା। ସାର୍ ସେ କୋଉଥିରେ ହାଣିଛନ୍ତି ଆମେ ଜାଣିନୁ। ଏଇଟା ତାଳୁଟା ନାହିଁ, ନାକଟା ନାହିଁ, ଆଖିଟା ନାହିଁ, ଆଖିଟା ସବୁ ତାଡ଼ି ଦେଇଛି, କିଛି ନାହିଁ, ଝିଅର ଜିଭ ନାହିଁ। ତାର ଝିଅ ଏ ପାଣସାହିରୁ ଜଣେ କରିଛି, ପାଣସାହିରୁ ଜଣିଆକୁ ସେ କହୁଛି। ହଁ ସବୁ ଲେଖା ହେଇକି ଦିଆ ହେଇଛି। ପୋଲିସ ଧରୁନି, ପୋଲିସ କହୁଛି ତମେ ଖୋଜିକି ଆଣିକି ମତେ ଦିଅ। ଆଉ ମୁଁ ସାର୍ କୋଉଠି ଖୋଜିକିନି ଆଣିକି, ପୋଲିସ ବୁଝୁନାହିଁ ସାର୍। ଆମେ 4 ଦିନ ହେଲା ଥାନା ଠିକି ଦବୁଡ଼ୁଛୁ, ରାତି ଅଧେ ଯାଇ ବସୁଛୁ, ପୋଲିସ କିଛି ବୁଝୁନାହିଁ ସାର୍। ମୁଁ ଚାହୁଁଛି କ'ଣ, ମୋ ଛୁଆ ମରଣ ଉପରେ ପଡ଼ିଛି, ମୁଁ କେମିତି ଚାହୁଁଛି ସେ ଲୋକକୁ ଧରନ୍ତୁ, ସେ ଲୋକକୁ ଫାଶୀ ଦଣ୍ଡ ଦିଅନ୍ତୁ, କେମିତି ମୋ ଛୁଆ କେମିତି ସୁରକ୍ଷାରେ ରହୁ।
ଘଟଣା ଅନୁସାରେ ଢେଙ୍କାନାଳ ଭାପୁର ଅଞ୍ଚଳରେ ଏମିତି ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଉଦ୍ୟମ ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି କ୍ଷୋଭ ପ୍ରକାଶ ପାଇଛି। ସୂଚନା ଅନୁସାରେ ଗତ ସୋମବାରର ଘଟଣା ଥିଲା। ଭାପୁର ନିକଟସ୍ଥ ସାପୁଆ ନଦୀ କୂଳରୁ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ।
କେହି ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିବା ପରେ ଧାରୁଆ ଅସ୍ତ୍ରରେ ତାକୁ ମୁହଁକୁ ହାଣି ଦେଇଥିବା ନେଇ ଜଣାପଡ଼ିଥିଲା। ଝିଅର ମୁଣ୍ଡରୁ ରକ୍ତ ବାହାରୁଥିଲା, ଝିଅର ଆଖି ଖୋଲି ଦିଆଯାଇଥିଲା, ଝିଅର ଜିଭ କାଟି ଦିଆଯାଇଥିଲା। ଆଉ ଏଇଭଳି ଦରମର ଅବସ୍ଥାରେ ଝିଅକୁ ଉଦ୍ଧାର କରି ଟଲି ସାହାଯ୍ୟରେ ନିକଟସ୍ଥ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ଆଉ ସେଠାରୁ ଗୁରୁତର ଅବସ୍ଥାରେ ତାକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଆଉ ପରେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲକୁ ଭର୍ତ୍ତି କରାଯାଇଛି। ତେବେ ଏବେ ବି ଯୁବତୀ ଜଣକ ଅତି ଗୁରୁତର ଅବସ୍ଥାରେ ଥିବା ନେଇ କଟକଠାରେ ଚିକିତ୍ସିତ ହେଉଥିବା ନେଇ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଏ ନେଇ ସେ ନୃଶଂସ ଅପରାଧୀକୁ ପୋଲିସ କେବେ ଗିରଫ କରୁଛି। କିନ୍ତୁ ଅନ୍ୟପଟେ ସେ ନୃଶଂସ ଅପରାଧୀକୁ ଗିରଫ କରିବା ପାଇଁ ପୋଲିସ ତିନୋଟି ଟିମ୍ ଗଠନ କରିଥିବା ବେଳେ ଆଜି ବିଜେଡ଼ିର ଗୋଟିଏ ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ପୋଲିସ ସହିତ ମଧ୍ୟ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏ ଅପରାଧର କେବେ ପର୍ଦ୍ଦାଫାଶ ହେଉଛି ଆଉ ଯୁବତୀଙ୍କୁ ଏଭଳି ଅବସ୍ଥା କରିଥିବା ସେ ନୃଶଂସକୁ ପୋଲିସ କେବେ ଗିରଫ କରି ତାକୁ କୋର୍ଟ ଚାଲାଣ କରୁଛି।
ଇନଭେଷ୍ଟିଗେସନ୍ ଯାହା ପଡ଼େ ଯେ ଅଶାନ୍ତି ନାୟକ ଯେଉଁ 27 ତାରିଖ ଦିନ ସେ ଯାଇଥିଲେ ଗାଧୋଇବାକୁ, ଗାଧୋଇବା ଗଲାବେଳକୁ ସେଠି ତାଙ୍କୁ ଗୋଟେ ଆକ୍ରମଣ ହେଇଛି, ତାଙ୍କୁ ମାନେ ସେ ଯେଉଁ ତାଙ୍କୁ ଆଟାକ୍ ହେଇଛି, ସେ ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଇମିଡ଼ିଏଟଲି ପୋଲିସ ସେଠିକୁ ପହଞ୍ଚିକିରି ସେ ଯେଉଁମାନେ ତାକୁ ନେଇକିରି ଆଣୁଥିଲେ, ରେସ୍କ୍ୟୁ କରିକି ଆଣିଲା ଭିତରେ ଆମେ ଇନ୍ the mean time ସେ ପୋଲିସ ବାଲା ପହଞ୍ଚିକି ତାଙ୍କୁ ନେଇକି ରେସ୍କ୍ୟୁ କରିକି ଅଟୋରେ ନେଇକି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଛି। ତାଙ୍କୁ ମେଡ଼ିକାଲରେ ସବୁ ପ୍ରକାର ଫ୍ୟାସିଲିଟି ବି ତାଙ୍କୁ ବ୍ୟବସ୍ଥା କରିଛି। ତାପରେ ସବସିକ୍ୱେଣ୍ଟଲି ଏସ୍ସିବି ଯେତେବେଳେ ସେ ରେଫର ହେଲା, ଏସ୍ସିବିକୁ ମଧ୍ୟ ପୋଲିସ ଯାଇକି ସେଠି ପହଞ୍ଚିଛି, ତାଙ୍କର ସବୁ ପ୍ରକାର ସୁବିଧା ଦେଖିବାକୁ ଚେଷ୍ଟା କରିଛି। କିନ୍ତୁ ଯାହା ଇନଭେଷ୍ଟିଗେସନ୍ ଆମେ ଯାହା ପାଉଛୁ ପ୍ରାଥମିକ ତଦନ୍ତରୁ ଯେ ସେଇଟା ଯାହା ତାଙ୍କୁ ଗୋଟେ କିଏ ଜଣେ ତାକୁ ଆଟାକ୍ କରିଛନ୍ତି ବୋଲି ସେ ନିଜେ ବି କହୁଛନ୍ତି, ସେ ଭିକ୍ଟିମ୍ ଯିଏ ଅଛନ୍ତି ଯେ, କିନ୍ତୁ ଜଣେ ଲୋକ ବୋଲି ସେ କହୁଛନ୍ତି ପାର୍ଟିକୁଲାର, ସେ କେଉଁ କାଉଣ୍ଟି ଡିଆର୍ କୌଣସି କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଟିକେ କରୁଥିଲୁ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ସେ ଗୋଟେ ଜଣଙ୍କ ନାଁ ବି ଧରିଲେ, ଗୋଟେ ସାହିର ଜଣେ ଲୋକ ଇନଭଲ୍ଭ ଅଛି ବୋଲିକି, ସେଇଟା ବି ଆମେ ତଦନ୍ତ ପରିଶୋଧ କରିକି ତାକୁ ବି ଆମେ ଭେରିଫାଏ କଲୁ। ତାଙ୍କର ଇନଭଲଭମେଣ୍ଟ ସେଇଟା ଆସିପାରିଲାନି। ସବସିକ୍ୱେଣ୍ଟଲି ସେ ବିଭିନ୍ନ ଯେଉଁ ନାଁ ଗୁଡ଼ାକ କହୁଛନ୍ତି, ସେଇଟା ବି ଆମେ ସବୁ ତାକୁ ଭେରିଫାଏ କରୁଛୁ। ଆମେ ଗୋଟେ ତିନିଟା ଟିମ୍ ବି ବାହାର ମାନେ ଅଲରେଡ଼ି ଫର୍ମେସନ୍ କରିଦେଇଛୁ କି ଯେତେ ଜଲ୍ଦି ହେବ ତାକୁ ଆମେ ଧରିବାକୁ ଚେଷ୍ଟା କରିବୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.